Welcome back to my YouTube channel Barsapi Lifestyle. ମୁଁ ବର୍ଷା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଗାଇଜ୍ ଆପଣମାନଙ୍କୁ welcome କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଗାଇଜ୍, ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଜାଣି ସାରିବେଣି, ଆଜି ହେଉଛି ସବୁଠୁ ପବିତ୍ର ଦିନ, ସାବିତ୍ରୀ ବ୍ରତ, ଯେଉଁଟାକି ସମସ୍ତଙ୍କ ନାରୀମାନଙ୍କ ଜୀବନରେ ସବୁଠୁ ଶ୍ରେଷ୍ଠ ମାନେ କହିଲା ଭଳିଆ ଏଇ ଡେ। ତ ଏବେ ତ ସମସ୍ତେ ପୂଜାପୂଜି ସମସ୍ତେ କରିବେଣି ହିଁ ଓଡ଼ିଶାରେ। ଆଣ୍ଡ ମୋର ଏଇଠି ମୁଁ କେମିତି ଭୋପାଳରେ କରୁଛି, ଯେହେତୁ ଆପଣମାନେ ଆଗରୁ ବ୍ଲଗ୍ ଦେଖିଲେ, ମୋ ଫ୍ୟାମିଲି ଆସିଥିଲେ, ମୋ ଡାଡ଼ି ମମି ହେଲା, ତ ଆମେମାନେ ଦେଖିବାକୁ ମନ୍ଦିରକୁ ଯିବୁ। ଆଣ୍ଡ ଯାହା ବି ସବୁ ଅଛି ଆପଣମାନଙ୍କୁ ଏଇ ବ୍ଲଗ୍ରେ ପାଇଯିବେ। ଆଜିର ଗିଫ୍ଟ ମୋର କ'ଣ ଅଛି ସାବିତ୍ରୀର, ଆଣ୍ଡ ଯାହା ବି ସାବିତ୍ରୀ ଆଜି ମନେଇଛି ମୁଁ କେମିତି କ'ଣ ମୋ ସତ୍ୟବାନଙ୍କ ସହିତ, ତ ଆପଣମାନଙ୍କୁ ଏ ବ୍ଲଗ୍ ଫୁଲ୍ ଦେଖିଲେ ହିଁ ଜାଣିପାରିବେ, ବସ୍ ସ୍କିପ୍ କରିବେନି। ତ ଗାଇସ୍, ବେଶୀ ବେଶୀ ଡେରି ନ କରିକି ଏବେ ଟିକେ ବ୍ଲଗ୍ର ପଛକୁ ଯିବା, ଆମେ କେମିତି କ'ଣ ଏ ଡେ ଆଜି କେମିତି ପାଳିଛୁ, ଯାହା ବି କିଛି। ତ ଏବେ ଫିଲହାଲ ଚାଲନ୍ତୁ, ଏବେ ତ ବାକି ମୁଁ ରେଡ଼ି ସେଡ଼ି ହେଇଯାଇଛି, ଚାଲ। ସୋ ଗାଇସ୍, ସାବିତ୍ରୀ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୋ ଡାଡ଼ି ମମି ଆସିଲେ ଭୋପାଳ, ଯେମିତି ଆପଣମାନେ ଥମ୍ବନେଲ୍ରେ ଦେଇଛି, 3 ବର୍ଷ ପରେ ଆସିଛନ୍ତି। ତ ମୁଁ ଓଡ଼ିଶାରୁ ଫାଇନାଲି ମୋର ସାବିତ୍ରୀ ଭାର ଆସିଗଲା। ତ ଏମିତି କିଛି ଥିଲା। ଆଣ୍ଡ ଆମେ ଷ୍ଟେସନକୁ ଆସିଥିଲୁ ସେମାନଙ୍କୁ ନେବା ପାଇଁ। ତାପରେ ବି ମୁଁ ଏବେ ଓଡ଼ିଶା ଯାଇଥିଲି, ମୋ ଭାଇର ଆଉ ଗୋଟେ ଭଉଣୀର ମ୍ୟାରେଜ୍ ଥିଲା। ତ କହିଲା ଭଳିଆ ବ୍ୟାକ୍ ଟୁ ବ୍ୟାକ୍ ମୁଁ ଆପଣମାନଙ୍କୁ ଅଲରେଡ଼ି ବ୍ୟାକ୍ ମାନେ ଯାହା ବି ସବୁ ବ୍ଲଗ୍ ଦେଇ ସାରିଛି। ଆଣ୍ଡ ଏବେ ଗାଇଜ୍ ଆସିଛନ୍ତି, ବହୁତ କିଛି ଆଗକୁ ଏଣ୍ଟରଟେନମେଣ୍ଟ ଅଛି, ବହୁତ ଟ୍ରିପ୍ କରିବାର ଅଛି, ତ ବହୁତ ସାରା ବ୍ଲଗ୍ ଆପଣମାନଙ୍କ ପାଇଁ ଅଛି ପୁରା ପ୍ରିପାରେସନ୍ ହେଇକି। ତ ଗାଇଜ୍, ସେଥିରେ ସେଥିରେ କଥାରେ କଥାରେ ଏବେ ଆସିଲୁ ହେରି ଆମେ ମନ୍ଦିର ଶିବଜୀଙ୍କ ପାଖକୁ, ଯେଉଁଟାକି ସାବିତ୍ରୀରେ ସେଇଠି ହିଁ ପୂଜା ହୁଏ। ତ ଏପଟେ ଯେମିତି ଯାହା ହେଉଥିଲା, ମୁଁ ଆପଣମାନଙ୍କୁ ଜଷ୍ଟ ଏଣ୍ଟ୍ରି କରୁ କରୁକା ଦେଖେଇଦେଲି। ଏପଟେ ଆକ୍ଚୁଆଲି ଗଛ ଇଏରେ ବୁଲାନ୍ତି, ବ୍ରତ କରନ୍ତି। ତ ଏପଟେ ଅଲଗା ସାବିତ୍ରୀ ହୁଏ ଭୋପାଳରେ ଆଣ୍ଡ ଆମର ଅଲଗା ହିଁ। ତ ଆମେ ଯେମିତି ପାଳୁଛୁ ସେଇ ଟାଇପ୍ର ଦେଖିପାରୁଥିବେ। ଫାଷ୍ଟ ଆମେ ଏବେ ମନ୍ଦିରକୁ ଆସିଲୁ, ଅଭିଷେକ ଏବେ କରୁଛୁ ଆମେ ସ୍ୱାମୀ ସ୍ତ୍ରୀ ଜଣ ମିଶିକି। ତ ସେପଟେ ଡାଡ଼ି ମମି ଦୁଇ ଜଣ ଯାକ ଦେଖିପାରୁଥିବେ, ଯାହା ସବୁ ଆମର ପୂଜା କରିବା ପଦ୍ଧତି ଯାହା ବି, କାରଣ ଏଇଠି ଭୋପାଳରେ ମାନେ କହିଲା ବେଳେ ନନା ନଥାନ୍ତି, ତ ସେଥିପାଇଁ ଡାଡ଼ି ହିଁ ପୂଜା ସବୁ କରୁଛନ୍ତି, ଯେମିତି ଦେଖିପାରୁଥିବେ ଆପଣମାନେ। ଆଣ୍ଡ ରିଷି ତ ଗଲା ଭଳିଆ ଫୁଲ୍ ଏନ୍ଜୟ ହିଁ କରିଛି ସେ ମାନେ ଦେଖିପାରୁଥିବେ ବ୍ଲଗ୍ରେ। ଆଣ୍ଡ ଡାଡ଼ି ଏଇଠି ସବୁ ଯେମିତି ଆମର ସାବିତ୍ରୀରେ ଶାଢ଼ୀ ବଗେରା ଆଣ୍ଡ ପାଟଫୁଲି ଯେମିତି ଥାଏ ଆମର, ଚୁଡ଼ି ସବୁ ଛୁଆନ୍ତି ଠାକୁରଙ୍କୁ, ତ ସେଇ ଟାଇପ୍ର ଗୋଟେ ପରେ ଗୋଟେ ପ୍ରୋସେସ୍ ସେ କରୁଛନ୍ତି। ତ ଏମିତି କିଛି ଥିଲା ଗାଇଜ୍ ଆଣ୍ଡ ସେଇଦିନର ଡେ। ଆଣ୍ଡ ଏମିତି କିଛି ଆମେ ପୂଜା ଫୂଜା ସବୁ ସାରିକି ଏବେ ଘରକୁ ବାହାରି ପଡ଼ିବୁ। ଦର୍ଶନ ସରିଗଲା, ଏବେ ଆମେ ବାହାରିଲୁ ଘରକୁ।
40 ଅଛି ତ 40 ଯାଇପାରିବନି।
ଏବେ ଆସିଲୁ ଆମେ ମନ୍ଦିରରୁ। ତ ଚୁଡ଼ି ଆଗ ସବୁ ଯାହା ଲଗା ଲଗି କରିଦେବା, ତାପରେ ସତ୍ୟବାନଙ୍କଠୁ ନେବା ତାପରେ ଯାଇକି ମୋ ବ୍ରତ ଭାଙ୍ଗିବ। ଏଇଠି ଲଗେଇ। No, ବାଦାମ ଖାଇବିନି। ଫାଇନାଲି ମୋ ଗିଫ୍ଟ ଆସିଗଲା। ମୁଁ ଆପଣମାନଙ୍କୁ ଏଇଟା thank you for this beautiful saree, my dear Satyaban ପତିଦେବ। ବହୁତ ବ୍ୟୁଟିଫୁଲ୍ ହେଇଛି। ମୁଁ ଏଇଟା ଆପଣମାନଙ୍କୁ ପୁରା ଜୁମ୍ କରିକି ଦେଖେଇବି ଆଉ ଯାହା ଯାହା ସବୁ ମିଳିଛି ଗିଫ୍ଟ ଦେଖେଇଦେବି। ରିଷି ପୁରା ଫୋକସ୍ ଏବେ ଭୁଲିଯିବା ପାଇଁ। ସୋ ଗାଇଜ୍, ଇଏ ହେଉଛି ମୋର ଗିଫ୍ଟର ପ୍ୟାକେଜିଂ, ଯେଉଁଠୁ ମୋ ହଜବେଣ୍ଡ ଯାଇକି ନେଇକି ଆସିଥିଲେ। ଆପଣମାନେ ଭାବୁଥିବେ ମୁଁ ଏପାଳିକ ସାବିତ୍ରୀ ସପିଂ ବ୍ଲଗ୍ ଦେଖେଇନି, କିନ୍ତୁ ସିଏ ହିଁ ଯାଇକି ନିଜେ କଲେକ୍ସନ୍ କରିକି ଆଣିଥିଲେ। ଏଇଟା ଗୋଟେ ଡିଜାଇନର ଶାଢ଼ୀ, ତ ଏହାର ପ୍ରାଇସ୍ ଏମିତି କିଛି ଅଛି। ଆଣ୍ଡ ଯାହା ବି ସବୁ ଡିଜାଇନ୍ ଯେମିତି ଦେଖିପାରୁଛନ୍ତି, ବହୁତ ବଢ଼ିଆ ଶାନଦାର। ଭିଡ଼ିଓରେ ସେଇଟା ଏଇଟା ଆସୁନି, ମୁଁ ଯେଉଁଟା ଦେଖେଇବାକୁ ଚାହୁଁଛି, କିନ୍ତୁ କ'ଣ କରିବା, ଏଇଟା କିଛି ଗୋଟେ ଅଲଗା ଅକେଜନ୍ରେ ପିନ୍ଧିବା। ବହୁତ ବ୍ୟୁଟିଫୁଲ୍ ଶାଢ଼ୀ ହେଇଛି। ତ ମୋର ଗଲେ ତ ଫାର୍ଷ୍ଟ ଗିଫ୍ଟ ବି ରହିଲା ମୋର ସେକେଣ୍ଡର। ଇଏ ହେଉଛି ନିର୍ବାଣ ବୋଟ୍ର, ଦେଖିପାରୁଥିବେ, ମେଡ୍ ଇନ୍ ଇଣ୍ଡିଆ। ଆଣ୍ଡ ଏମିତି କିଛି ଅଛି ତା ଫିଚର୍ସ, ଯଦି ଦେଖିପାରନ୍ତି ଆପଣମାନଙ୍କୁ ଫ୍ଲିପକାର୍ଟ, ଆମାଜନରେ ଆଭେଲେବଲ୍ ଅଛି ବା ପରଚେସ୍ ବି କରିପାରିବେ। ତ ଏମିତି କିଛି ଅଛି, ମୁଁ ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖିଦେବି। ଆଣ୍ଡ ୟାର ପ୍ରାଇସ୍ ଏମିତି କିଛି ଥିଲା, ୟାଠୁ ଆହୁରି ଡିସକାଉଣ୍ଟ ମିଳିଯିବ ଆପଣଙ୍କୁ ଫ୍ଲିପକାର୍ଟ, ଆମାଜନରେ। ତ ଏବେ ଓପନ୍ କରୁଛନ୍ତି ମୋ ହଜବେଣ୍ଡ। ତ ଆପଣଙ୍କୁ କହିଦିଏ, ଆଗରୁ ଆକ୍ଚୁଆଲି ମୋର ଆପଲ୍ ଇୟରପଡ଼ ଥିଲା, ଏଇଟା ଗୋଟେ ବି ନ୍ୟୁ ଆସିଥିଲା ନିର୍ବାଣର, ତ ସେ ଦେଖିଥିଲେ ତ ଆଣିଥିଲେ ହେରି। ତ ଏମିତି କିଛି ଏମିତି ଦେଖିପାରୁଛନ୍ତି। ଏଇଟାକୁ ମିଶିକି ବୋଟ୍ର ମୋତେ ଆକ୍ଚୁଆଲି 3 ହେଇଯିବ। ଆକ୍ଚୁଆଲି ଆଗରୁ ଯାହା ମଗେଇଥିଲୁ। ଆଣ୍ଡ ଏଇଟା ଅଛି ନିର୍ବାଣ ଲଣ୍ଡନ, ଦେଖିପାରୁଥିବେ।
ସୋ ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଛି ଅନବକ୍ସିଂଟା, ଦେନ୍ ତାହେଲେ ଆପଣ ପରଚେସ୍ କରିପାରିବେ। ମୁଁ ତ ଅଲ୍ ଡିଟେଲ୍ସ ଆପଣମାନଙ୍କୁ କହିଦେଲି ଆଣ୍ଡ ଅନବକ୍ସିଂ କରିକି ସବୁ ଦେଖେଇନେଲି। ଗାଇସ୍, ଆଜିର ଡେ ଏମିତି କିଛି ଥିଲା। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେବ। ସେଥିପାଇଁ ବାଏ।
No.